ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଓଡ଼ିଶା ସ୍ପେଶାଲ ବାହାଘର ଭୋଜି ଷ୍ଟାଇଲ୍ ପୁରାପୁରି ଗାଢ଼ା ଆଉ କ୍ରିମି କ୍ଷୀରି ରେସିପି, ଯେଉଁଟାକି ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ଆଉ ଗୋଟେ ସିକ୍ରେଟ୍ ଟିପ୍ସ ଆପଣଙ୍କ ସହ ସେୟାର କରିବି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜି ରେସିପି। ତ ଏଇ ସୁପର ଟେଷ୍ଟି ଆଉ କ୍ରିମି କ୍ଷୀରି ବନେଇବା ପାଇଁ ମୁଁ ଏଠି ରଖିଛି ହାଫ୍ କପ୍ ଚାଉଳ। ଆଉ ମୋ ପାଖେ ଏଠି ଜିରା ରାଇସ୍ ଚାଉଳ ଥିଲା, ତ ଏଇ ଛୋଟ ଛୋଟ ଦାନା ଜିରା ରାଇସ୍ ଚାଉଳ ମୁଁ ଏଠି ନେଇଛି। ଆପଣଙ୍କ ପାଖେ ଯାହା ବି ଅଛି, ଆପଣ ତାକୁ ଆରାମସେ ୟୁଜ୍ କରିପାରିବେ। ଏବେ ସବୁ ଚାଉଳକୁ ପୁରା ଭଲ ଭାବେ ଧୋଇକି ପ୍ରେସର କୁକର୍ରେ ଦେଇଦେଉଛି। ତା ସାଙ୍ଗେ ସେଇ ସେମ୍ ଗିନାରେ ମାପିକି ଦେଇଦେଉଛି ଫୁଲ୍ 2 ଗିନା ପାଣି। ଯେତିକି ଚାଉଳ ନେଇଛି ତାର 2 ଡବଲ ମୁଁ ଏଠି ପାଣି ଆଡ଼୍ କରିଛି। ଟିକେ ଯଦି ବେଶୀ ପାଣି ବି ହେଇଯାଉଛି ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେଇଟା ଆରାମସେ ହେଇଯିବ। ତା ସାଙ୍ଗେ ଦେଇଦେଉଛି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚରୁ ଟିକେ କମ୍ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ଚାଉଳ ବହୁତ ବଢ଼ିଆ ସଫ୍ଟ ହେଇଥାଏ ଆଉ କ୍ଷୀରିର ଟେକ୍ସଚର ବହୁତ ଭଲ ଆସିଥାଏ। ଏସବୁକୁ ଏବେ ହାଲକାରେ ଗୋଳେଇ ନେବା ଆଉ କଭର କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଟୋଟାଲ୍ 2ଟା ସିଟି ଦେଇଦେବା। ଚାଉଳ ସିଝିବା ଭିତରେ ମୁଁ ଏଠି ହାଫ୍ କପ୍ ଅମୁଲ ନେଇଛି ଆଉ ୟାକୁ ଏବେ ହାଲକା ଉଷୁମ ପାଣି ଦେଇକି ପୁରା ବଢ଼ିଆ ସେ ଗୋଳେଇ ନେବା, ଯେମିତିକି ଏଥିରେ କିଛି ବି ଲମ୍ସ ରହିବନି। ୟା ସାଙ୍ଗେ ଦେଇଦେଉଛି ଅଳ୍ପ ଟିକେ କେଶର। କେଶର ଦେଲେ ୟାର ଫ୍ଲେଭର ବହୁତ ଭଲ ଆସେ। ଯଦି ଅଛି ଆପଣ ଦେଇପାରିବେ, ନହେଲେ ତ ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି। ଏବେ ସବୁକୁ ବହୁତ ଭଲସେ ମିକ୍ସ କରିନେବା। ଏବେ ସାଇଡ଼୍ କରିଦେବା। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କରେଇରେ ଦେଇଦେଉଛି ଫୁଲ୍ 1 କପ୍ ପାଣି। ପାଣି ଦେଇଦେଲେ କ୍ଷୀର ବିଲକୁଲ ବି ଚିପକିବନି ବା ପୋଡ଼ିବନି। ଏବେ ହାଫ୍ ଲିଟର କ୍ଷୀର ଦେଇକି ୟାକୁ ପୁରା ବଢ଼ିଆ ସେ ଫୁଟେଇ ନେବା। କ୍ଷୀର ଫୁଟିବା ଭିତରେ ଏବେ ଚାଉଳକୁ ଚେକ୍ କରିନେବା। ଟୋଟାଲ୍ 2ଟା ସିଟି ଦେଇକି ସବୁ ବାମ୍ଫ ଗଲା ପରେ ମୁଁ ଏହାର କଭର୍ କାଢ଼ି ନେଇଛି। ଏଠି ଆପଣ ଦେଖିପାରୁଛନ୍ତି ଚାଉଳ କେତେ ବଢ଼ିଆ ସେ ସିଝିଛି। ୟାକୁ ମ୍ୟାସ୍ କରିବା ବି କିଛି ବି ଦରକାର ନାହିଁ, ଏଇଟା ଏମିତିରେ ହିଁ ବହୁତ ବଢ଼ିଆ, ବହୁତ ହି ପରଫେକ୍ଟ ବନିକି ରେଡ଼ି ହେବ। କ୍ଷୀର ବି ବହୁତ ବଢ଼ିଆ ସେ ଧୀରେ ଧୀରେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଏମିତି ଗରମା ଗରମ ହିଁ ତାକୁ ପୁରା ଫଟାଫଟ ଆଡ଼୍ କରିବା, ନହେଲେ ତ ବେଶୀ ଥଣ୍ଡା ହେଇଗଲେ ଏଇଟା ବିଣ୍ଡା ହେଇଯାଏ। ଚାଉଳକୁ ଏମିତି ଗରମ ଗରମ ହିଁ ଫୁଟୁଥିବା କ୍ଷୀରରେ ଆଡ଼୍ କଲେ ଏଇଟା ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଟିକେ ଥଣ୍ଡା ହେଲା ପରେ ସେଟା ଟିକେ ବିଣ୍ଡା ବିଣ୍ଡା ହେଇଯାଏ ଆଉ ଏଟାକୁ ଗୋଳେଇଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଏଥିରେ ବିଣ୍ଡା ବିଣ୍ଡା ହେଇକି ରହିଯାଏ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପୁରା କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ଫୁଟିବା ପାଇଁ ଦେବା ଆଉ ମଝିରେ ମଝିରେ ଏମିତି ଚଲାଉଥିବା, ଯେମିତିକି ତଳେ ବିଲକୁଲ ବି ଲାଗିବନି। ତ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିଲା ପରେ ଆପଣ ଦେଖିପାରୁଛନ୍ତି କ୍ଷୀରର କ୍ୱାଣ୍ଟିଟି କେତେ କମ୍ ହେଇସାରିଛି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଗରମ କରିକି କିଛି ପାଣି ରଖିଛି। ବାସ୍ ଏଇ ଷ୍ଟେଜ୍ରେ ଗୋଟେ ଗୋଟେ ଡଙ୍କି ଏମିତି ପାଣି ଆଡ଼୍ କରିବା, ୟାକୁ ଏମିତି ଗୋଳେଇ ନେବା ଆଉ କିଛି ସମୟ ପାଇଁ ଏମିତି ଫୁଟଉଥିବା। ଯେତେବେଳେ ବି ଏହାର ଟିକେ କ୍ୱାଣ୍ଟିଟି କମ୍ ହେଇଯିବ ବା ଟିକେ ବହଳିଆ ହେଇଯିବ, ଏମିତି ଗୋଟେ ଗୋଟେ ଡଙ୍କି ଗରମ ପାଣି ଦେଇକି ୟାକୁ ପୁରା ବଢ଼ିଆ ସେ ଫୁଟେଇ ନେବା। ଟୋଟାଲ୍ 5ରୁ 6 ମିନିଟ୍ ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବହୁତ ଭଲସେ ସିଝେଇ ସାରିଲାଣି। ବାସ୍ ଏଇ ଷ୍ଟେଜ୍ରେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଅଧା କଭର୍ କରିକି ୟାକୁ ଏମିତି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପୁରାପୁରି ଘୋଡ଼େଇ ଦେବେନି, ନହେଲେ ତ ସବୁ ବାମ୍ଫ ଉପରକୁ ଉଠିକି ଏମିତି ଉତୁରିଯିବ। ବାସ୍ ଅଧା ଘୋଡ଼େଇକି ୟାକୁ ଏମିତି 2ରୁ 3 ମିନିଟ୍ ଛାଡ଼ିଦେବା ଆଉ ତାପରେ ୟାକୁ କାଢ଼ିକି ଏମିତି ହାଲକା ହାଲକାରେ ଗୋଳେଇ ନେବା। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ଆକୁ ଏମିତି 2ଥର ଏପଟ ସେପଟ କରିକି ଗୋଳେଇ ନେଇଛି ଆଉ ଅଧା କଭର୍ କରିକି ବହୁତ ବଢ଼ିଆ ସେ ସିଝେଇ ସାରିଲିଣି। ଆଉ ଆପଣ ଦେଖିପାରୁଛନ୍ତି କ୍ଷୀରିଟି ବହୁତ ବଢ଼ିଆ ସେ ଗାଢ଼ା ହେଇ ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିଦେବା। ଆଉ ଅଲଗା ସାଇଡ଼୍ରେ ମୁଁ ରଖିଛି କିଛି ଡ୍ରାଏ ଫ୍ରୁଟ୍ସ। ତ ଏଇ ତଡ଼କା ପ୍ୟାନ୍ରେ ଦେଇଦେଉଛି 2 ଚାମଚ ଘିଅ। ତା ସାଙ୍ଗେ ରଖିଛି ଏଠି ଅଳ୍ପ କିଛି କାଜୁ ଆଉ ବାଦାମକୁ ଏମିତି ଛୋଟ ଛୋଟ କରିକି କାଟିକି ୟାକୁ ଏବେ ବହୁତ ବଢ଼ିଆ ସେ ଏଇ ଘିଅରେ ଭାଜି ନେବା ହାଲକାରେ, ଯେମିତିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯିବ। ବେଶୀ କଡ଼ା କରିକି ଭାଜିବାନି, ନହେଲେ ତ ଏହାର ଟେଷ୍ଟ ଖରାପ ହେଇଯିବ। ବାସ୍ ଏମିତି ହାଲକା କଲର୍ ଆସିଗଲେ ୟାକୁ ଏବେ ଫଟାଫଟ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଏଠି ଅଳ୍ପ କିଛି କିସମିସ୍କି ମଧ୍ୟ ଏଥିରେ ଭାଜି ନେଉଛି। ଘିଅ ଏଠି ସଫିସିଏଣ୍ଟ ଗରମ ଅଛି। ବାସ୍ ସବୁ କିସମିସ୍କି ଦେଲା ପରେ ହାଲକାରେ ଏଇ ଚାମଚରେ ଏପଟ ସେପଟ କରିଦେବା ଆଉ ଏମିତି ହାଲକାରେ ଜଷ୍ଟ ଟିକେ ଫୁଲି ଆସିଲେ ୟାକୁ ଫଟାଫଟ ବାହାର କରିନେବା। ବେଶୀ ସମୟ ପାଇଁ ଭାଜିବାନି କି କଲର୍ ଚେଞ୍ଜ ହେବା କିଛି ବି ଦରକାର ନାହିଁ। ତ ଏଠି ବି ସବୁ ଡ୍ରାଏ ଫ୍ରୁଟ୍ସ ହାଲକାରେ ଭାଜିକି ମୁଁ ରେଡ଼ି କରିସାରିଛି। ଆଉ ୟା ଜାଗାରେ ଆପଣଙ୍କର ଯାହା ବି ପସନ୍ଦ ଆପଣ ତାକୁ ଆରାମସେ ଆଡ଼୍ କରିପାରିବେ। ଏବେ କ୍ଷୀରିର ବହୁତ ଭଲ କଲର୍ ଆସିବା ପାଇଁ ମୁଁ ସେଇ ସେମ୍ ଘିଅରେ ଦେଇଦେଉଛି 2 ବଡ଼ ଚାମଚ ଚିନି। ମୁଁ ଏଠି ଛୋଟ ଚାମଚ ୟୁଜ୍ କରିଛି, ସେଥିପାଇଁ 4 ଚାମଚ ଦେଇଦେଉଛି। ଆପଣ ବଡ଼ ଚାମଚ ନେଲେ ଟୋଟାଲ୍ 2 ଚାମଚ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଧୀରେ ଧୀରେ ୟାକୁ ଏମିତି ଏପଟ ସେପଟ କରିକି ପୁରାପୁରି ରେଡ଼୍ ହେଇକି ଉପରକୁ ଉଠିବା ପାଇଁ ଦେବା।
ବାସ୍, ଚିନି ବହୁତ ଭଲସେ ଏମିତି ଉପରକୁ ଉଠି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଫଟାଫଟ ବନେଇକି ରଖିଥିବା କ୍ଷୀରିରେ ପୁରା କେୟାରଫୁଲି ଆଡ଼୍ କରିବା। ଆଉ ଏଇ ଚିନି ଆଡ଼୍ କଲାବେଳେ ସବୁବେଳେ ଗୋଟେ ସାଇଡ଼୍ରେ ବା ଗୋଟେ ହାତରେ ଏମିତି କଭର୍ ଧରିଥାନ୍ତୁ, ନହେଲେ ତାକୁ ଯଦି ଫଟାଫଟ ଆଡ଼୍ କରିଦେବେ ତ ଉପରକୁ ବି ଛିଟକି ପାରେ। ଚିନି ଦେଇକି ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିସାରିଛି। ଏବେ ବାସ୍ ଏଇ ଷ୍ଟେଜ୍ରେ ଗୋଳେଇକି ରଖିଥିବା ସବୁ ଅମୁଲ ଆଉ କେଶରର ମିକ୍ସଚରକୁ ଦେଇଦେବା। ତା ସାଙ୍ଗେ ବହୁତ ଭଲ ବାସ୍ନା ଆସିବା ପାଇଁ 5ଟା ଗ୍ରୀନ୍ ଗୁଜୁରାତିକି ବହୁତ ଭଲସେ ଗୁଣ୍ଡ କରିକି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ଏଥିରେ ଦେଇଦେଉଛି 200 ml ମିଠାଇ ମେଟ୍। ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଯଦି ତା ବିନା ବି ବନେଇବାକୁ ଚାହୁଁଛନ୍ତି ତ ଏଇ ସେମ୍ ପ୍ରୋସେସ୍ରେ ବନାନ୍ତୁ। ତା ବିନା ବି ଏଇଟା ବହୁତ ବଢ଼ିଆ କ୍ରିମି ଆଉ ଗାଢ଼ା ବନିବ। ଆଉ ଖାଇବା ସୋଡ଼ା ଦେଇକି ବନେଇଲେ, ଆପଣ ଯଦି ବିନା କଣ୍ଡେନ୍ସ ମିଲ୍କରେ ବି ବନେଇବେ ତ ୟାର ଟେକ୍ସଚର୍ ବହୁତ ବଢ଼ିଆ ଆସେ। ଏବେ ମୁଁ ଏଥିରେ ଦେଇଦେଉଛି ଫୁଲ୍ 1 କପ୍ ଚିନି। ଚିନି ଦେଇକି ସବୁ କେବେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଯେହେତୁ ଆମେ ଏଠି ଆଗ କଣ୍ଡେନ୍ସ ମିଲ୍କ ଦେଇଛେ, ତ ସବୁବେଳେ ଚିନି ଏଠି ଦେଖିକି ଦେବେ, ନହେଲେ ତ ଏଇଟା ବେଶୀ ମିଠା ହେଇଯିବ। ଆଉ ବାସ୍, ଫଟାଫଟ ମିକ୍ସ କଲା ପରେ ଏବେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଗୋଳେଇ ଦେବା ଆଉ କ୍ଷୀରି ଏଠି ଆମର ବିଲକୁଲ ରେଡ଼ି ହେଇଗଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବିଲକୁଲ ମିଡ଼ିୟମରେ ରଖିଛି।
ଚାଉଳ ବି ଏଠି ବହୁତ ବଢ଼ିଆ ସେ ଫିଟି ସାରିଛି ଆଉ ଏସବୁ ଏଠି ବିଲକୁଲ ରେଡ଼ି ହେବା ପାଇଁ ଟୋଟାଲ୍ ଏଠି 20 ମିନିଟ୍ ଲାଗିଲା। ମାନେ ଟୋଟାଲ୍ 20 ମିନିଟ୍ରେ ପୁରାପୁରି କ୍ଷୀରି ବିଲକୁଲ ରେଡ଼ି ହେଇଗଲା।
ଚିନି ବି ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଲାଣି। ବାସ୍, ଏବେ 1ରୁ 2 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଛାଡ଼ିଦେବା କିଛି ସମୟ ପାଇଁ। ଆଉ କ୍ଷୀରି ହେଲା କି ନାହିଁ ବା ପୁରା ପରଫେକ୍ଟ ବନିଛି କି ନାହିଁ ଚେକ୍ କରିବା ପାଇଁ ଆପଣ ସବୁବେଳେ ଏମିତି ଡଙ୍କି ମାରୁଥିବେ। ଆଉ ଏଇ ଡଙ୍କିର ପଛ ସାଇଡ଼୍ରେ ନହେଲେ ଆଗ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ମୋଟା ଲେୟାର ବସିଯାଇଛି। ଆପଣ ଏଠି ଦେଖିପାରୁଛନ୍ତି କିଛି ସମୟ ଥଣ୍ଡା ହେଲା ପରେ କେତେ ବଢ଼ିଆ ସେ ଗାଢ଼ା ହେଇସାରିଛି ଆଉ ଏଇ ଡଙ୍କିରେ କେତେ ବଢ଼ିଆ ଲେୟାର ଆସୁଛି। ଆପଣ ଏଇଥିରୁ ହିଁ ଜାଣିପାରୁଥିବେ କ୍ଷୀରି କେତେ ବଢ଼ିଆ ଆଉ କେତେ ପରଫେକ୍ଟ ବନିକି ରେଡ଼ି ହେଇଛି। ବହୁତ ବଢ଼ିଆ କଲର୍ ବି ଆସିଛି, ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗୁଛି ଆଉ ବାସ୍ନା କେତେ ବଢ଼ିଆ ଆସୁଛି ଆପଣ ତ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଏବେ ଆମର ସୁପର ଟେଷ୍ଟି ଗାଢ଼ା ଆଉ କ୍ରିମି କ୍ଷୀରି ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।